ଫାଇନାଲି ଚାଷୀ ବନ୍ଧୁ, ଫାର୍ମର ରେଜିଷ୍ଟ୍ରେସନ, ଚାଷୀ ପଞ୍ଜୀକରଣର ନୋଟିସଟା ଆସିଯାଇଛେ। ଆସୁନି ଭିଡ଼ିଓ ନେ ଜାନମା। Farmer registration for insurance procurement of paddy kharif season 2026-27, ଯେନ୍ଟାକି ଆପଣମାନକେ ପୁରା ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓ ନେ ଦେମା ଯେ କେବେ ଆରମ୍ଭ ହେବା, ଲାଷ୍ଟ ଡେଟ୍ କେବେ ରହିଛେ, ଫର୍ମ କେବେ ମିଲବା। ତାରପରେ ନେକ୍ସଟ ଭିଡ଼ିଓରେ ଆମେ ଜାନମା ତାର ପ୍ରୋସିଜିଓର କାଣା ରହିଛେ, ପୁରା ଅଲ୍ କ୍ୱେଶ୍ଚନ୍ ଆମେ ଜାନମା। ଫର୍ମ ବିତରଣ ଆମର ଆରମ୍ଭ ହେବା 6 ତାରିଖ ବେଲେ ଆଜିରୁ ଫର୍ମ ବିତରଣ, କିନ୍ତୁ ଇହାଦେ ନେଇ ଦେବାର, ସେମାନେ ଟ୍ରେନିଂ ନେଲା ପରେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରବେ। ଆସୁନ୍ ଆପଣକେ ଦେଖେଇ ଦେଉଛେ। ଦେଖୁନ୍, ପୁରା ଆମେ ତଲକେ ଯିମା, ଏଇ ନୋଟିସ୍କେ ତଲକେ ପୁରା ସ୍କ୍ରଲ୍ ଡାଉନ୍ କର୍ମା। ଫର୍ମ ପରେ ଅଛେ, ଦେଖୁନ୍ ଫର୍ମଟା ଅଛେ, ଫର୍ମ ପରେ ଅଛେ ଆମର ନୋଟିସ୍। ଦେଖୁନ୍ ଯେ ଚାଷୀ ବନ୍ଧୁ, ଦେଖୁନ୍ ଯେନ୍ ଟ୍ରେନିଂ ଅଛେ, master trainer, training of master trainer, ଯିଏ ମାଷ୍ଟର ଟ୍ରେନର ଅଛେ ତାହାକେ ଟ୍ରେନିଂ ଦେଇଛେ। ଗତକାଲି ଟ୍ରେନିଂ ହେଇଛେ, ଆପଣକେ କହିଥିଲି। Training of society level, society level training ହେଇଛେ 5ରୁ 6 ତାରିଖ, 2 ଦିନ ଟ୍ରେନିଂ, ଯେନ୍ଟାକି CSO, DRCS, ARCS। ତାପରେ distribution of registration form, registration form ଆମର ବିତରଣ ଆଜିରୁ ହେବାର କଥା, ଆଜିରୁ 25 ଅଗଷ୍ଟ। ଗତ ବର୍ଷ 19 ଜୁଲାଇରୁ 25 ଅଗଷ୍ଟ ଥିଲା, ଏହି ବର୍ଷ ଦେଖୁନ୍ 6ରୁ 31 ଅଗଷ୍ଟ ଅଛେ, ହେଲା 5 ଦିନ ଅଧିକା। ଯେ ଦେଖୁନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫର୍ମ ବେଲେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଡେଟ୍ଟା ଅଛେ 6 ତାରିଖରୁ 25 ତାରିଖ, ହେଲା ଯେ ଇହାଦେ ତକ୍ ସେକ୍ରେଟାରୀ ପେକ୍ସ, ତାପରେ ଲ୍ୟାମ୍ପସ୍, ତାପରେ ପାନି ପଞ୍ଚାୟତ ଆରମ୍ଭ ନାଇଁ କରବାର। କାଁ ଲାଗି ସେମାନେ 2 ଦିନ ଇହାଦେ ଟ୍ରେନିଂ ନେବେ, ତାରପରେ ଫର୍ମଟା ଡିଷ୍ଟ୍ରିବ୍ୟୁସନ୍ କରବାର ଆରମ୍ଭ କରବେ ଆଜ୍ଞା। ତାରପରେ 4 number, filling of registration form at society 6 ଅଗଷ୍ଟରୁ 31 ତକ୍, ଯେନ୍ଟାକି ସବମିଶନ୍ ଚାଲବା, ହେଲା। ସବମିଶନ୍ ବେଲେ 6 ତାରିଖ ଆପଣମାନେ ଫର୍ମ ନେବେ, 6ରୁ 25 ତକ୍ ଫର୍ମ ମିଲବା, 25 ପରେ ଆପଣକେ ଫର୍ମ ନାଇଁ ମିଲେ, ଯାହାକି 6 ଅଗଷ୍ଟରୁ 31 ଅଗଷ୍ଟ ତକ୍ ଆପଣମାନେ ଚାଷୀ ପଞ୍ଜୀକରଣ କରବେ ଆଜ୍ଞା। ତାରପରେ RI verification ହେବା ଆମର 10 ଅଗଷ୍ଟରେ, 10 ଅଗଷ୍ଟରୁ 10 ସେପ୍ଟେମ୍ବର ତକ୍ ମାସେ। ତାପରେ ସବମିଶନ୍ ଇନକ୍ୱାରି 10 ଅଗଷ୍ଟରୁ 10 ସେପ୍ଟେମ୍ବର। BLW, ଗ୍ରାମ ସେବକ ସବୁ ଇନେ ତହସିଲଦାର, ଇନକ୍ୱାରି ଅଫିସର ସବୁ ଦେଖିବେ। ଅପଡେଟିଂ ଅଫ୍ ଭେରିଫାଏଡ୍ ରିପୋର୍ଟ 12 ଅଗଷ୍ଟରୁ 17 ସେପ୍ଟେମ୍ବର ତକ୍ ଅପଡେଟିଂ ହେବା। ଭ୍ୟାଲିଡେସନ୍ ଅଫ୍ ଡାଟା ଅପଡେଟ୍ ଯାହାକି 12 ଅଗଷ୍ଟରୁ 19 September. Generation of final farmer master list ଯେନ୍ଟାକି ସେପ୍ଟେମ୍ବର 30 ତାରିଖ ତକ୍ ସବୁ ଫାଇନାଲ୍ ହେବା ବୋଲିକରି କୁହାଯାଉଛେ ଏଇନା। ସେ ଚାଷୀ ବନ୍ଧୁ, ଏଇଟା ହେଉଛି ରିଅଲ୍। ସେ 25 ତାରିଖ ବାଲା ଫେକ୍ ଥିଲା ଆର୍ ଏଇଟା ପୁରାପୁରି ରିଅଲ୍ ଏ, ଏଇଟା ଫେକ୍ ନାଇଁ। ସେ ଯେ ଆଜିଠୁ ଯେନ୍ଟାକି ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଡେଟ୍ଟା ହେଇଯାଇଛେ, କିନ୍ତୁ ଇହାଦେ ସେମାନେ ଟ୍ରେନିଂ ନେବେ, ନୂଆ ସିଷ୍ଟମ୍ ମାନେ ହେଇଛେ, ଆପଣକେ ମୁଇଁ ସକାଲେ କହିଛେଁ। ସବୁ ସିଷ୍ଟମ୍ ଯେନ୍ ହେଇଛେ ସେଟା ଶିଖବଲା ପରେ ସେମାନେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ କରବେ। ସେ ଯେତେ ବି ଚାଷୀ ଭାଇମାନେ ଅଛନ୍ ଯେ ଆପଣ 2-3 ଦିନ ପରେ ସୋସାଇଟିରେ ଯୋଗାଯୋଗ କରିବେ, ନିଶ୍ଚିତ ଭାବେ ଆପଣକେ ଫର୍ମ ଦିଆଯିବା, ନୋଟିସ୍ ଲଗାଯିବା। ଇହାଦେ ସେମାନେ ଡିକ୍ଲେୟାର ନାଇଁ କରବାର୍, କାହିଁକିନା ସେମାନେ ଟ୍ରେନିଂ ନେବେ, ହେଲା। ବାରମ୍ବାର କହୁଛେ ଆପଣକେ, ସେମାନେ ଟ୍ରେନିଂ ନେଲା ପରେ ହିଁ ଆପଣ ଯାହାକି ଆପଣକେ ଫର୍ମଟା ଦେବେ। ଚାଷୀ ବନ୍ଧୁ, ଏହା ଥିଲା ଛୋଟିଆ ଇନଫର୍ମେସନ୍। ସବୁବେଳେ ଆପଣକେ ମୁଇଁ ଇନଫର୍ମେସନ୍ ଦେଉଛେ। ଯଦି ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଛନ୍ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆର୍ ଆମକେ ସପୋର୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ।